ମହଙ୍ଗା ପଡ଼ଲା ପଇସା ହେରଫେର, ନିଲମ୍ବିତ ହେଲେ ଭରସୁଜା ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜା ପଞ୍ଚାୟତନେ ସରକାରୀ ପଇସା ତୋସାରପାତ ଅଭିଯୋଗନେ ସରପଞ୍ଚକେ ନିଲମ୍ବନ କରାଯାଇଛି। ଓଡ଼ିଶା ସରକାରଙ୍କର ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗର ଚିଠି ନମ୍ବର 7407/18/3/2025 ହିସାବେ ସରପଞ୍ଚ ଶ୍ରୀମତୀ ପ୍ରମିଳା ସାହୁଙ୍କୁ ପଦବୀନୁ ହଟେଇ ଦିଆଯାଇଛି। ସୂଚନା ହିସାବେ ଭରସୁଜା ପଞ୍ଚାୟତର ସରପଞ୍ଚ ପ୍ରମିଳା ସାହୁ ପୂର୍ବତନ ପିଓଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ କରବାର୍ ଲାଗି ପଇସା ଉଠେଇଥିଲେ। ଏଥିନେ ବ୍ୟାପକ ଅର୍ଥ ହେରଫେର ହେଇଥିବା ନେଇକରି କେତେଜଣ ଗାଁବାସୀ ଜିଲ୍ଲାପାଳଙ୍କର ପାଶେ ଅଭିଯୋଗ କରିଥିଲେ। ଇତାରୁ ତାରୁ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପଇସା ଅନିୟମିତତା ହେଇଥିବା ନେଇକରି ଜଣା ପଡ଼ବାରୁ ତାରୁ ଜିଲ୍ଲାପାଳଙ୍କର ରିପୋର୍ଟକେ ଆଧାର କରି ପ୍ରମିଳାଙ୍କୁ ପଦବୀନୁ ନିଲମ୍ବନ କରାଯାଇଛି। ଗଲା ଅକ୍ଟୋବର ମାସେ ପଇସା ହେରଫେର ଅଭିଯୋଗନେ ନିଲମ୍ବନ ହେବାର ସାଙ୍ଗେ ଆଗଲପୁର ପୋଲିସ ଦ୍ୱାରା ଗିରଫ ହେଇକରି ଜେଲ୍ ଯାଇଥିଲେ ଭରସୁଜା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ପୋଡ଼। ଆଗଲପୁରନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।